Hi everyone, welcome back to Ajit Sonu Education. ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ପାଇଁ ଫର୍ମ ପୂରଣ, ଡକୁମେଣ୍ଟସ୍ ଲିଷ୍ଟ ଓ ଫିସ୍ ଡିଟେଲ୍ସ ଜାଣନ୍ତୁ ଆଜିର ଏହି ଭିଡ଼ିଓରେ। ବର୍ତ୍ତମାନ +2 ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ଫର୍ମ ପୂରଣ ଚାଲିଛି, ତାରି ପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେଉଛି, ଫିସ୍ କ'ଣ ଦରକାର ହେଉଛି, କେତେ ଟଙ୍କା ଫି ଲାଗିବ, କାହା ପାଇଁ କେତେ, ଏକ୍ସ ରେଗୁଲାର ପାଇଁ କେତେ, ରେଗୁଲାର ପାଇଁ କେତେ, ଯେଉଁମାନେ ଡିଜାବିଲିଟି ଅଛନ୍ତି ସେମାନଙ୍କ ପାଇଁ କେତେ, ସମସ୍ତଙ୍କ ପାଇଁ ଗୋଟେ ଡିଟେଲ୍ସ ଅପଡ଼େଟ୍ ଆସିସାରିଛି। ଆଜିର ଏହି ଭିଡ଼ିଓରେ ଆମେ ଅଲ୍ ଡିଟେଲ୍ ଜାଣିବା। ଯେମିତିକି ଅଫିସିଆଲ୍ ନୋଟିଫିକେସନ୍ ତ ପୂର୍ବରୁ ଆସିଥିଲା, ମୁଁ ଏଇ ଚ୍ୟାନେଲରେ ଜଣାଇଥିଲି ଅଫିସିଆଲ୍ ନୋଟିଫିକେସନ୍ ଆସିଛି ବୋଲି। କିନ୍ତୁ ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଡକୁମେଣ୍ଟସ୍ ଲିଷ୍ଟ ଆଉ ଫି ଡିଟେଲ୍ସ ବିଷୟରେ। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ହେଲେ ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ତା ଛଡ଼ା ଏଇ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନେବେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲଟେ ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ଦେଖନ୍ତୁ କ'ଣ ଆସିଛି ଆମର ଅପଡ଼େଟ୍, ଯେଉଁଟାକି ଆମର CHSE ତରଫରୁ ଆସିଥିଲା ଏଇଟା ଅଫିସିଆଲ୍ ନୋଟିଫିକେସନ୍। ତ ସେଇ ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ କୁହା ଦେଖନ୍ତୁ, ଡକୁମେଣ୍ଟସଟା ଏଇଟା ଅଛି ଆଉ ଫି ଡିଟେଲ୍ସ କୁହାହେଇଛି। ଦେଖିପାରୁଛନ୍ତି, ସିରିଏଲ୍ ୱାଇଜ୍ ନମ୍ବର ଦିଆହେଇଛି ଆମର। କ'ଣ ଚାରିଟା କ'ଣ ଦିଆହେଇଛି ଦେଖିବା ପାଇଁ ପଡ଼ିବ। ଦେଖିବେ, ଏକ୍ସ ରେଗୁଲାର ଆଉ ରେଗୁଲାର ଉଭୟଙ୍କ ପାଇଁ, ରେଗୁଲାର, ଏକ୍ସ ରେଗୁଲାର, ବୁଝିପାରିଲେ? ପ୍ରଥମେ ମୁଁ ରେଗୁଲାର କହିଦେଉଛି, ତାପରେ ଏକ୍ସ ରେଗୁଲାର ବି କହିବି। ଦେଖନ୍ତୁ, ରେଗୁଲାର 2021 ଆଡ଼ମିସନ୍ ବ୍ୟାଚ୍, ମାନେ ଯେଉଁମାନେ 2021ରେ ଯୁକ୍ତ ଦୁଇରେ ନାମ ଲେଖାଇଥିଲେ ବା +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଥିଲେ, ସେମାନେ ତ ଏ ବର୍ଷ କ'ଣ +2 ସେକେଣ୍ଡ ଇୟର୍ ବୋର୍ଡ଼ ପରୀକ୍ଷା ଦେବେ। ତ ସେମାନଙ୍କ କଥା ଏଇଟା କୁହାଯାଉଛି। ଏଇ ବର୍ଷ ଆପଣମାନଙ୍କ କଥା କୁହାଯାଉଛି, +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ। ତ ଡକୁମେଣ୍ଟ ଟୁ ବି ମାନେ ପ୍ରଡ୍ୟୁସ୍ ଟୁ, ତ ଏଇଟା କ'ଣ କୁହାଯାଉଛି? ତ ଆମକୁ ଡକୁମେଣ୍ଟସ୍ ଗୁଡ଼ିକ କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଟା କ'ଣ କୁହାଯାଉଛି ନା college identity card, original and self attested photocopy of registration card, three colour passport size photographs with college roll number and name written on the black side, sorry, back side with marker pen. If photos is not found in 3G form, original and xerox copy of 10th board pass certificate and other as required by the college or HS school. ବୁଝିପାରୁଛନ୍ତି ଏଟା କ'ଣ କୁହାହେଇଛି? ଭାବୁଛି ଆପଣ ଡିଟେଲ୍ ଜାଣିପାରୁଥିବେ। ଆଇଡେଣ୍ଟି କାର୍ଡ଼ ଅରିଜିନାଲର ସବୁ ଦରକାର। ଆଉ ଯେତିକି ଆପଣ ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼ଟା ମିଳିଥିବ ଆଡ଼ମିସନ୍ କଲାବେଳେ ଫଟୋ ସହିତ ଥାଇକି, ସେଇଟା ଦେବେ। ତାପରେ ଆଉ ଆମର କ'ଣ କହୁଛି, କଲେଜ ରୋଲ୍ ନମ୍ବର, ନେମ୍, ଏଇସବୁ ଉପରେ ଡିଟେଲ୍ ଦେବା ପାଇଁ ପଡ଼ିବ। ଆମେ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ନେବା, ପାସପୋର୍ଟ ସାଇଜ୍ ଫଟୋ ଯେଉଁ ବେକ୍ରେ ଆମେ ଯେଉଁ ଥିବ ହ୍ୱାଇଟ୍ କଲର୍ ମାନେ ବେସ୍ଟା, ସୋ ସେଇ ଫଟୋର ପଛପଟେ ଆମର ନିଜର ନାଁ, ରୋଲ୍ ନମ୍ବର ଲେଖିବା ପାଇଁ ପଡ଼ିବ ବୋଲି ଏଠାରେ କୁହାଯାଉଛି, ହେଲା। ତ ଆମର ପେନ୍ରେ ଲେଖିବା ପାଇଁ ପଡ଼ିବ, ଏଇଟା ସବୁ କୁହାଯାଉଛି। ଆଉ ତା ଛଡ଼ା ଆମକୁ କ'ଣ କରିବାର ଅଛି? ଅରିଜିନାଲ୍ ନେବା, ତା ସହିତ ଜେରକ୍ସ ନେବା ପାଇଁ ପଡ଼ିବ। କେଉଁଟାର ଅରିଜିନାଲ୍, କେଉଁଟା ଜେରକ୍ସ ନେବା ପାଇଁ ପଡ଼ିବ ନା 10thର ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ପାସ୍ ହେଇଥିବା ବୋର୍ଡ଼ ସାର୍ଟିଫିକେଟ୍ ଥିବ, ତାର ଆମର ଅରିଜିନାଲ୍ଟା ଆଉ ଜେରକ୍ସଟା ନେଇକି ଯିବା ପାଇଁ ପଡ଼ିବ ବୋଲି କୁହାଯାଉଛି। ଆଉ ବାକି ଯେତିକି ସବୁ ରିକ୍ୱାର୍ଡ଼ ରହିଛି, ଏବେ ଯେତିକି ମୁଁ ଡକୁମେଣ୍ଟ କଲି ସେସବୁ ରିକ୍ୱାର୍ଡ଼ ରହିଛି, ସେସବୁ ନେଇକି କଲେଜକୁ ଯିବେ ଏବଂ ସେଠାରେ ଆପଣଙ୍କ ଫର୍ମ ଫିଲ୍ଅପ୍ ହେବ। ଫର୍ମ ଫିଲ୍ଅପ୍ ବାବଦରେ କେତେ ଟଙ୍କା ଲାଗୁଛି ତାହା ବି ଜାଣି ରଖନ୍ତୁ। Fees to be deposited, examination fee and other related fees Rs 520, ମାନେ 520 ଟଙ୍କା ମିଳି ଲାଗିବ। ଆଉ କ'ଣ ଗୋଟେ କୁହାଯାଉଛି ଦେଖନ୍ତୁ, ଏଜ୍ ମାନେ and Rs 40 for practical or project paper of a subject। ମାନେ ଟୋଟାଲ୍ କେତେ ଲାଗୁଛି? 560 ଟଙ୍କା। ଏଇ 520 ଆଉ 40 ରହିଲା, ବୁଝିପାରିଲେ? 560 ଟଙ୍କା କେମିତି କ'ଣ ହେଲା ବୁଝିପାରିଲେ? ଫି ଡିଟେଲ୍ ଜାଣିଲେ, ଏଇଟା ଜାଣିଲେ ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ଯେଉଁମାନେ ଏବେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଆଉ ଗୋଟେ ଏକ୍ସ ରେଗୁଲାର ପାଇଁ କ'ଣ କୁହାଯାଉଛି ଟିକେ ଜାଣିନିଅ। ଆଉ ଗୋଟେ କଥା ମୁଁ କହିନି, ଦେଖନ୍ତୁ, ଏଇଟା ରିମାର୍କ ଯେଉଁ ରହିଛି, ରିମାର୍କ କ'ଣ ଏଇଟା ନା candidates with bench mark disabilities are eligible for waiver of, ଯେମିତି ଏଟା କୁହାଯାଉଛି 155 ଟଙ୍କା ଏକ୍ଜାମିନେସନ୍ ଫି। ଆଉ ତାପରେ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଏକ୍ଜାମିନେସନ୍ ଫିଜ୍ କେତେ? 40 ଟଙ୍କା ପର୍ ପେପର୍। ପର୍ ପେପର୍ ଏଇଟା କ'ଣ କହୁଛି? 40 ଟଙ୍କା ଗୋଟେ ପର୍ ପେପର୍, ବୁଝିପାରୁଛନ୍ତି? ଏଠାରେ ବି ଦେଖନ୍ତୁ ପର୍ ପେପର୍ ବୋଲି କୁହାଯାଉଛି, ମାନେ ଏଇଟା ପର୍ ପେପର୍, ଯେତେଟା ପ୍ରାକ୍ଟିକାଲ ପ୍ରୋଜେକ୍ଟ ହେବ ସେତେଟା 40, 560 ବୋଲି ନାହିଁ। ଯଦି ଆପଣ ଯେତେଟା ପେପର୍ ହେବ ତାକୁ ଧରିକି ଦିଆହେବ, ହେଲା। ଫିସ୍ଟା ଟେନସନ୍ ନାହିଁ, ଆପଣ ଫି ନେଇକି ଯାଆନ୍ତୁ, କଲେଜ ଯେତିକି କହିବେ ସେତିକି ଦେବେ, ହେଲା। ତାପରେ ଫି ଫର୍, ତ ଏଟା କୁହାଯାଉଛି ମେମୋରାଣ୍ଡମ୍ ଅଫ୍ ମାର୍କ ଅଫ୍ କେତେ? Rs 100, ମାନେ 100 ଟଙ୍କା ଏଇଟା। ତାପରେ ଦେଖିବେ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟଙ୍କର କ'ଣ କୁହାଯାଉଛି ନା ଆପିୟରିଂ ଏଜ୍ କମ୍ପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍। ତ ଏଟା କୁହାଯାଉଛି କମ୍ପାର୍ଟମେଣ୍ଟାଲ, ଯେଉଁ ଆପଣମାନେ କହୁଥିଲେ କମ୍ପାର୍ଟମେଣ୍ଟ ଏକ୍ଜାମ୍ କେବେ ହେବ, କେବେ ହେବ, କେବେ ହେବ, ମାନେ ବହୁତ ଛାତ୍ରଛାତ୍ରୀଙ୍କ କମେଣ୍ଟସ୍ ମାନେ ସେଥିରେ ଭର୍ତ୍ତି ଥିଲା, ମାନେ କମ୍ପାର୍ଟମେଣ୍ଟ ଏକ୍ଜାମ୍ କେବେ ହେବ, କେମିତି ଦେବୁ? ଏଇ ବର୍ଷ ହିଁ ହେବ ଆପଣଙ୍କର କମ୍ପାର୍ଟମେଣ୍ଟ ଏକ୍ଜାମ୍। ଦେଖନ୍ତୁ, ସେମାନଙ୍କୁ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ଭଳି ନିଆଯିବ, ବୁଝିପାରିଲେ? Original and self attested photocopy of registration card, ଏଇଟା ଗୋଟେ ନେବେ। ତାରୁ କହୁଛି the previous year mark sheet, ପୂର୍ବ ବର୍ଷର ମାର୍କସିଟ୍ କେଉଁଟା ସେଇଟା ନେବେ। Where eligibility of compartmental case, two colour pass photo, ଦୁଇଟା କଲର୍ ପାସ୍ ଫଟୋ ନେଇକି ଯିବେ। ତାପରେ failed ex regular registered up to 2020, ମାନେ 2020 ଯେଉଁ ଫେଲ୍ଡ ହେଇଯାଇଛନ୍ତି ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ମାନେ ରେଜିଷ୍ଟ୍ରେସନ୍ କରିକି, ତ ସେମାନେ ଆପିୟରିଂ ଫର୍ ଅଲ୍ ସବଜେକ୍ଟ, ସବୁ ସବଜେକ୍ଟ ପାଇଁ ମଧ୍ୟ ପରୀକ୍ଷା ଦେଇପାରିବେ। ତାଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ନା original and self ମାନେ attested photocopy of registration card, ଏଇଟା ଗୋଟେ। ତାପରେ the previous year marksheet and admit card, ଏଇଟା ଦରକାର। ଆଉ ଗୋଟେ ଯେଉଁମାନେ ଫେଲ୍ ହେଇଯାଇଛନ୍ତି ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ମାନେ 2020ରେ ରେଜିଷ୍ଟର କରିକି, ସେମାନଙ୍କୁ ମଧ୍ୟ କ'ଣ କହୁଛି, ଆପିୟରିଂ ଫର୍ ଫାର୍ଷ୍ଟ ଟାଇମ୍, ଏଇଟା ଯେଉଁ କୁହାହେଉଛି, କ'ଣ କ'ଣ ଡକୁମେଣ୍ଟ ଦରକାର, କଲେଜ ଯାଇକି କ'ଣ ସବୁ ଡକୁମେଣ୍ଟ ସବମିଟ୍ କରିବା? Original and self attested photocopy of registration card or duplicate registration card, ଏ ଦୁଇଟା ଭିତରୁ ଗୋଟେକୁ ନେଇକି ଆମକୁ ସବମିଟ୍ କରିବାର ଅଛି। ବୁଝିପାରିଲେ ତ? ଭାବୁଛି ସମସ୍ତେ ଅଲ୍ ଡାଉଟ୍ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଏକ୍ସ ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ଫିସ୍ କେତେ? ଏଇଟା ବି ସେମ୍ 520 ଟଙ୍କା ଫିସ୍ ପ୍ରକୃତରେ ଆମର ଏକ୍ଜାମିନେସନ୍ ଆଉ ଅଦର ରିଲେଟେଡ଼ ଫିସ୍। ଆଉ ଯେଉଁ କୁହାହେଉଛି ପ୍ରାକ୍ଟିକାଲ ପ୍ରୋଜେକ୍ଟ ପାଇଁ ଗୋଟିଏ ପେପରକୁ 40 ଟଙ୍କା, ମାନେ ପର୍ ପେପର କୁହାଯାଇଛି ନା, ପର୍ ପେପରକୁ ପ୍ରାକ୍ଟିକାଲ ହେଉ କି ପ୍ରୋଜେକ୍ଟ ହେଉ, ତାର ଗୋଟେ ପେପରକୁ 40 ଟଙ୍କା। ତାପରେ ଯେତେଟା ପେପର ଥିବ ତାକୁ ଧରିକି 40 40 ପ୍ଲସ୍ କରିବା ପାଇଁ ପଡ଼ିବ। ବୁଝିପାରିଲେ ତ? ଆମର ଯଦି ଯେଉଁ ଥିଲା ଏ ଫିସ୍ଟା 520, ଆଉ ଏଇଟା 40 ଏକ୍ସଟ୍ରା 40, ମାନେ ଆଉ ଯେତେଟା ପେପର ଥିବ ତାକୁ ମଧ୍ୟ ମିଶାଇବା ପାଇଁ ପଡ଼ିବ। ତ ଫି ଜାଣିଲେ, ଡକୁମେଣ୍ଟ ଜାଣିଲେ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଭିଡ଼ିଓଟି ସେୟାର କରିଦିଅନ୍ତୁ, ସମସ୍ତେ ଅପଡ଼େଟ୍ ଜାଣିବା ଦରକାର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିନିଅନ୍ତୁ। Thank you so much, student, thank you for watching.